ଗୋଟେ ରେସିପି ନେଇକରି ଆଇଛେ, ଯାହାକେ କହେସନ୍ କଦେଲ ଫୁଲ। କିଏ କିଏ କହୁଛନ୍ ଫେଣି, ତ ଆର୍ କିଏ କହୁଛେ ଏଲୋ ଝେଲୋ ବୋଲି। ତ ତାର୍ ଲାଗି ଦରକାର ମଇଦା, ଚିନି, ସୁଢ଼ା, ତେଲ ଆର୍ ପାଏନ୍। ପହଲା ବନାମା ଶିରା। ଶିରାର୍ ଲାଗି ଦରକାର ପାଏନ୍ ଆର୍ ଚିନି। ତ ମୁଇଁ ଗୋଟେ ଷ୍ଟିଲ୍ର କଣ୍ଟେନରଟେ ବସେଇଛେ, ଫ୍ଲେମ୍କେ ଅନ୍ କରଲି, ଜଲେଇଦେଲି। ପାଏନ୍ ଟିକେ ଉଷୁମ ହେଇ ବସବାକେ ସେଥିରେ ଦେମି ଅଧା କେଜି ଚିନି। ତ ଅଧା କେଜି ଚିନି ଲାଗି ନେଇଛେଁ ଗୋଟେ ଗ୍ଲାସ୍ ପାଏନ୍। ଏଇଟା ଗୋଟେ ବହୁତ ସହଜ ରେସିପିଟେ, ବହୁତ ଭଲ୍ ବି ଲାଗ୍ସି ଆଉ ଆପଣମାନେ ଘରେ ବନେଇ ପାରବେ ବହୁତ କମ୍ ଜିନିଷ୍ ଥି। ଦେଖୁନ୍, ଗୋଟେ ଗ୍ଲାସ୍ ପାଏନ୍ ଥି ମୁଇଁ ଅଧା ଚିନି ଦେଇ ଦଉଛେ ଆର୍ ଅଧାକେ ଟିକେ ପଛେ ଦେମି। ଚିନି ମିଶିଯିବା ଧୀରେ ଧୀରେ କରି ଆର୍ ପାଏନ୍ ବି ମୋଟା ହେଇ ଆସ୍ବା। ଆର୍ ବାକି ଚିନି ଇହାଦେ ମିଶେଇ ଦେମି। ଶିରାଟା ଆଘ ବନେଇକି ରଖିଦେଲେ ଭଲ୍, ଆଗରୁ ରଖିଦେବେ। ତାରପରେ ତ ଆମେ ବନାମା, ସେଟାକେ ଛାନି ସାରିଲା ପରେ ଏଟାକେ ପକାମା। ଦେଖୁନ୍, ଧୀରେ ଧୀରେ ମେଲ୍ଟ ହେଇ ବସୁଛେ, ମିଶି ଯାଉଛେ ପାନି। ଗୁଲଉଥିବେ, ଧୀରେ ଧୀରେ ମୋଟା ହେଇ ବସବା। ଅଧା କେଜି ଚିନି ନେବେ ଆଉ ଗୋଟେ ଗ୍ଲାସ୍ ପାନି ନେବେ। ବେଶୀ ମୋଟା ନାଇଁ କରିବେ କି ବେଶୀ ପତଲା ନାଇଁ କରିବେ, ସୂତା ଲମ୍ଲା ଲେଖାଏଁ ହେଲେ କି ବନ୍ଦ କରିଦେବେ। ଦେଖୁନ୍, ମିଶି ବସୁଛେ ଚିନିଟା ପାନି। ତ ଶିରା ଠିକ୍ ହେଲେ ଯେନ୍ଟା ଆମେ ବନାମା କଦେଲ ଫୁଲ, ସେଟା ଭଲ୍ କରି ମିଶି ପାରବା, ଭେଦି ପାରବା। ସ୍ୱାଦ ଯଦି କହେମି ବେଲେ ଏଇଟା ମିଠା ଲାଗ୍ସି, ଭଲ୍ ଲାଗ୍ସି। ଅଧା କେଜି ମଇଦା ଥି ଅଧା କେଜି ଚିନି ନେବେ ତ ଶିରାଟା ଠିକ୍ ବନି ପାରବା। ଦେଖୁନ୍, ଏଇଟା ଶିରା ବନୁଛେ। ଜହ ପାଏନ୍ ନାଇଁ କି ଜହ ମୋଟା ନାଇଁ, ସୂତା ବହଲିଆ ବାଗିର କରିବେ। କଲର୍ ବି ବଦଲି ବସବା ଦେଖୁନ୍। ତ ଏଇଟା ରେଡ଼ି ହେଇଗଲା ଆମର ଶିରା। ଗୋଟେ ଜାଗାରେ ମୁଇଁ ମଇଦା ନେଇଯାଇଛେ, ଅଧା କେଜି ମଇଦା ନେଇଛେ। ସେଥିରେ ଦେମି ଟିକେ ତେଲ, ଯେନ୍ଟାକି ଆମେ କହେସୁଁ ମମ୍ ବୋଲିକରି। ଏଟାକେ ଭଲ୍ କରି ଚିଟକିବେ, ଯେନ୍ଟାକି ସବୁ ମଇଦା ତେଲ ସାଙ୍ଗେ ମିଶିକରି ଛଡ଼େଇ ହେଇଯିବା। ତ ସୁଢ଼ା ଟିକେ ପକେଇ ଦେସି, ଇହାଦେ ମୁଇଁ ତାକେ ଟିକେ ଭଲ୍ କରି ଚିଟକିମି। ଦେଖୁନ୍, ଝାରି ଝାରି କରି ଚିଟକିବେ, ତାର ଦ୍ୱାରା ପୁରା ଝାରି ହେଇଯିବା, ଛଡ଼େଇ ହେଇଯିବା, ଭଲ୍ କରି ତେଲଟା ଯିବା। ତାପରେ ଧୀରେ ଧୀରେ କରି ଏଥିରେ ଆମେ ଦେମା ପାଏନ୍। ପାଏନ୍ ଗ୍ଲାସଟେ ନେଇଛେ, ଦେଖୁନ୍, ସବୁଆଡ଼େ ଦେଇଦେଲି। ତାକେ ମୁଇଁ ଇହାଦେ ଚିଟକିମି। ସ୍ମୁଥ୍ କରି ଚିଟକିବେ, ଭଲ ଲାଗ୍ବା ଏଇଟା ବନାବାର୍ ଲାଗି। ଦେଖୁନ୍, ଚିଟକି ହେଇଗଲା ଏଇଟା। ଇହାଦେ ଛୋଟ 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 ଗୁଲା କରିବେ, ପୁରା ଛୋଟ ଛୋଟ ଗୁଲା, ଯେନ୍ଟାକି ପୁରୀ ବନାସନ୍, ପୁରୀରୁ ବି ଛୋଟ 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 ଗୁଲା କରିକିରି ପକାବେ ଏଟାକେ। ତାପରେ ବେଲି କରି ଆମେ ବନାମା କଦେଲ ଫୁଲ। ଗୋଟେ ନୂଆ ନାଁଟେ ବାଗି ଲାଗଲା ମୋତେ ଇ ଏଲୋ ଝେଲୋ ବୋଲବାରଟା, ହେଲେ ବି ଏଇଟା ସତ୍ ଏ। ସମ୍ବଲପୁର ଏରିଆନୁ କହୁଛନ୍ ଏଲୋ ଝେଲୋ ବୋଲିକରି, ଆମେ କିନ୍ତୁ କଦେଲ ଫୁଲ ବୋଲସୁଁ, କିଏ କିଏ ତାକେ ଫେଣି ବୋଲସନ୍। ତ ଗୋଟେ ବ୍ଲେଡ଼ଟେ ନେଇଯିବେ ଆଉ ତାକେ ଦେଖୁନ୍, ବେଲି ସାରିଲା ପରେ କେନ୍ତା କାଟିଦେଲି। ଇହାଦେ ତାକେ ଆମେ ଫୋଲ୍ଡ କର୍ମା, ଧୀରେ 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 ଫୋଲ୍ଡ କର୍ମା। ଏନ୍ତା କରିକିରି ସବୁ ବନେଇ ସାରବେ, ଗୋଟେ ଜାଗାନୁ ରଖିଦେବେ। କେତେ ସୁନ୍ଦର ହେଇଛେ ଦେଖୁନ୍, ଫେଣି, କଦେଲ ଫୁଲ, ଏଲୋ ଝେଲୋ ଜାଣା ବି କହିପାରନ୍। ବହୁତ ଭଲ ହେଇଥିଲା ଏଇଟା। ତ ଆମେ ଇହାଦେ ତେଲ କଢ଼େଇରେ ନେଇଯିମା ତେଲ ଟିକେ। ସେଥିରେ ଧୀରେ ଧୀରେ କରି ତେଲ ଗରମ ହେଇ ଆସିଲା କି, ଗରମ ମାନେ ପୁରା ଆଞ୍ଚ କମ୍ ଥିବା, ଖାଲି ଟିକେ ଉଷୁମ ଥିବା ତେଲଟା, ଯେନ୍ତାକି କଞ୍ଚା ନାଇଁ ଲାଗ୍ବା, ଆଉ ସେଥିରେ ପକାବେ। ଦେଖୁନ୍, ଗୋଟେ ଗୋଟେ କରି ମୁଁ ସବୁଆଡ଼େ ପକେଇଦେଲି। ଗୋଟେ ହିସାବେ ପକାବେ ଯେ ସବୁ ଭଲ କରି ଧରବା। ଇଆଡ଼େ ସିଆଡ଼େ କରି ପକାଲେ ବେଶୀ ନାଇଁ ଧରେ। ଆଞ୍ଚ ପୁରା ସେଭ୍ ଅଛେ।
ଖାଲି ଟିକେ ଟିକେ ଗରମ ଅଛେ କଢ଼େଇର ତେଲଟା। ଅତି ସହଜରେ ବନେଇ ପାରବେ ଆପଣ ଘରେ ବହୁତ କମ୍ ଜିନିଷ୍ ଥି। ଆଉ ଏଇଟା ଯେନ୍ ମୁଡ଼ବାରଟା, ଏଇଟା ହିଁ ମଜା ଲାଗ୍ସି ବନାଲା ବେଲେ। ବ୍ଲେଡ଼୍ରେ କାଟି ଦଉଥିବେ ଆଉ ଠିକ୍ କରି ମୁଡ଼ୁଥିବେ, ସେଟା ହିଁ ଭଲ ଲାଗ୍ସି। ତ ଧ୍ୟାନ ଦେବେ ଯେନ୍ତାକି ଆପଣଙ୍କର କଢ଼େଇର ତେଲ ହାଇ ଫ୍ଲେମ୍ରେ ନାଇଁ ରହିକରି ଗରମ ନାଇଁ ହେବା, କମ୍ରେ ଥିବା ସବୁବେଲେ, ପୁରା କମ୍ରେ ଥିବା, ଧୀରେ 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 କରି ସିଝବା। ଟିକେ ତ ଧୈର୍ଯ୍ୟ ଦରକାର ଯଦି ଭଲ ଜିନିଷଟେ ଖାଇମା ବେଲେ। ତ ଧୈର୍ଯ୍ୟ ରଖିକରି କରିବେ ବେଲେ ବହୁତ ଭଲ ଲାଗ୍ବା। ଦେଖୁନ୍ କେନ୍ତା ହେଇଛି ଏଇଟା, ଲାଲ ଲାଲ ହେଇ ବସିছে ଟିକେ ଟିକେ କରି। ତ ସବୁଆଡ଼କେ ତେଲ ଯେନ୍ତା ଯିବା, ସବୁଆଡ଼କେ ଯେନ୍ତା ଭଲ କରି ଗୋଟେ କଲର୍ ଆସ୍ବା ଚେଷ୍ଟା କରିବେ, ଗୋଟେ ଆଡ଼େ ରଖି ନାଇଁ ନେବେ, ଧ୍ୟାନ ଦଉଥିବେ ବନାଲା ବେଲେ। କେନ୍ସି ବି ରେସିପି ବନାବାର୍ ଲାଗି ନିଜର ଗୋଟେ ସଉକି ଦରକାର କି କାହାକେ ବନେଇକରି ଖୁଆବାର୍ ଅଛେ ବୋଲି, ତାପରେ ସେ ଜିନିଷଟା ବେଶୀ ଭଲ୍ କରି ବନସି, ମୋର୍ ଯାହା ବିଶ୍ୱାସ ଅଛେ। ଆଉ ଧ୍ୟାନ ଯଦି ଇଆଡ଼େ ସିଆଡ଼େ ଥିବା ତ ତାର୍ ଟେଷ୍ଟ ବି କମି ଆସି, ଭଲ୍ କରି ନାଇଁ ବନେଇପାରେ। ତ ଟିକେ ଧୈର୍ଯ୍ୟ ରଖିବେ, ବନାବେ। ଦେଖୁନ୍ କେମିତି ହଉଛି, ପୁରା କମ୍ ଆଞ୍ଚରେ। କମ୍ ଆଞ୍ଚ ବୋଲେ ମୁଇଁ ଇହାଦେ ଗ୍ୟାସ୍ ବି ବନ୍ଦ କରିଦେଇଛେ। ଟିକେ ଟାଇମ୍ ପରେ ମୁଁ ଗ୍ୟାସ୍କେ ବନ୍ଦ କରିଦେଇଛେ, ଫ୍ଲେମ୍ଟା ନାଇଁନ ବିଲକୁଲ। ଦେଖୁନ୍ ପୁରା ବନ୍ଦ ଅଛେ। ଗରମରେ ଯାହା ହଉଛି ଟିକେ ବୁଝବୁଝେ ବୁଝବୁଝେ। ବହୁତ ଟେଷ୍ଟି ଲାଗୁଥିଲା। ଆପଣମାନେ ବନେଇକରି ଦେଖିବେ, ମୋତେ କମେଣ୍ଟ ବକ୍ସରେ ଜଣାବେ। ଦେଖୁନ୍ ଧୀରେ ଧୀରେ ତାର କଲର୍ ବଦଲି ଆସିଲା, ପୁରା ଗ୍ରେ କଲର୍ ହେଇଗଲାନ। ଇହାଦେ ଆମେ ଏଟାକେ ଛାନିଦେମା, ଠିକ୍ କରି ଛାନିଦେମା। ଏନ୍ତା ନୂଆ ନୂଆ ରେସିପି ମାନେ ଭଲ ଲାଗ୍ସି ବନାବାର୍ ଲାଗି। ଦେଖୁନ୍ ଏଇଟା ମୁଁ ଛାନିଦେଲି ଭଲ କରି। ଇହାଦେ ଯେନ୍ ଶିରାଟା ଆମେ ବନେଇଥିଲା ସେଥିରେ ଦେବେ ପକେଇକରି। ଦେଖୁନ୍ ଏଇଟା ଶିରା, ଚିନି ଶିରାଟା ଏଥିରେ ଆମେ ଇହାଦେ ଏଟାକେ ପକେଇଦେମା। ଆଉ ପକାଲା ବେଲେ ତାର ଗୋଟେ ସାଉଣ୍ଡଟେ ହେଲା, ଝିଝି ଝିଝି କରି ଗୋଟେ ସାଉଣ୍ଡଟେ ହେଲା। ଆଉ ସେ ସାଉଣ୍ଡ ଯଦି ଆଇଲା ବେଲେ ଭାବୁନ୍ ଆପଣଙ୍କର ଶିରା ବି ଠିକ୍ ଅଛି ଆଉ ଏଇଟା ଠିକ୍ କରି ଭେଦବା। ଟିକେ ଟାଇମ୍ ଅଟକିମା, ବେଶୀ ନାଇଁ, 5ରୁ 7 ମିନିଟ୍ ଅଟକିମା ଆଉ ଶିରା ଭିତରୁ ବାହାର କରମା। ଦେଖୁନ୍ ପୁରା ଭଲ୍ କରି ଭେଦି ଯାଇଛେ, ବହୁତ ଟେଷ୍ଟି ଲାଗିଥିଲା। କମେଣ୍ଟ ବକ୍ସ କିଏ କିଏ କହେସନ୍ କି ଏଇଟା ନାଇଁ ଖାଇଲେ ଆମେ ଜାନମୁ କେଁ ବୋଲି, ଆପଣ ବନେଇ ଦେଖୁନ୍, ବହୁତ ସହଜ ନୁ ବନେଇ ପାରବା। ପାକ୍ ପୁରା ବହୁତ ଭଲ୍ ହେଇଥିଲା, ଗରମ ଗରମ ତ ବହୁତ ହି ଭଲ୍ ଲାଗ୍ସି। ଇତାର ଟେଷ୍ଟ ପରେ ସମ୍ବଲପୁରରେ ଯେନ୍ ବନା ହେସି ଆମର ଫେମସ୍ ସରସତିଆ ଲେଖେ ଲାଗ୍ସି। ମୁଇଁ ତ ନାଇଁ ଖାଇବାର୍ ତେଲ୍ ସରସତିଆ, କିନ୍ତୁ କହେସନ୍ ସମସ୍ତେ। ବହୁତ ଭଲ ଲାଗୁଥିଲା। ଆପଣ ବନେଇ ଦେଖିବେ ଘରେ, କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାବେ। ତ ଏଇଟା ଥିଲା ଆଜିର ରେସିପି କଦେଲ ଫୁଲ, କିଏ କହୁଛନ୍ ଫେଣି, ଆଉ ଏଇଟା ସମ୍ବଲପୁର ଏରିଆ ଉପରେ କହେସନ୍ ଏଲୋ ଝେଲୋ ବୋଲିକରି।
ନେଲାନ କେତେ ଜୀବନ କଥା ମାନ ରେ ଜନ, ନେଲାନ କେତେ ଜୀବନ ଶୁନ ରେ ଧନ, ଘରେ ବସିଥା କାଣ୍ଡେରିଥା, ଘଡ଼ିକେ ଘଡ଼ି ହାତ ଧୋଉଥା, ଖାସି ହେଲେ କି ଛିଙ୍କଲେ ତୁଇ ଟିସୁ ପେପର ରୁମାଲ ପାଖେ ରଖିଥା, ଅତି ଏମର୍ଜେନ୍ସି ନାଇଁ ପଡ଼ିଲେ, ଅତି ଏମର୍ଜେନ୍ସି ନାଇଁ ପଡ଼ିଲେ ଘରୁ ବାହାରିବୁ ନାଇଁ କରିବା।
ଆଶା କରୁଛେ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିছে ଲାଇକ୍ କରୁନ୍, କମେଣ୍ଟ କରୁନ୍, ସେୟାର କରୁନ୍, ଆଉ ଯଦି ନୂଆ ଅଛନ୍ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ପାସରିବେ।